ଭାଇମାନେ, ଜୟ ଶ୍ରୀରାମ। ପ୍ରୋଗ୍ରାମ୍ କିଛି ଏମିତି ଅଛି କି ଟିକେ ଟାଇମ୍ ପରେ ସାଙ୍ଗମାନଙ୍କ ସହିତ ଟିକେ ମୋ ଖଟି ଫଟି ଅଛି, ଘରେ ହେଉଛି ଟିକେ ମସ୍ତି ଫସ୍ତି କରିବୁ ଆଉ। ତ ଯାଅ, ସରି, ମୁଁ ଯାଏ ହେଉଛି ଯାଇକିନି ଖାଇବା ପାଇଁ ଷ୍ଟାର୍ଟ କରିଦିଏ। ଖାଇ ପିଇକିନି ବସିଥିବା ଆଉ ଦେଖାଯାଉ କ'ଣ ହେଉଛି। ଆସିକି ତ ବାଜିଲାଣି 10:30 ହେଲା। ତ ଆଜି ତ ଜିମ୍ ନାହିଁ, ସଣ୍ଡେ। ତ ଚାଲ ଲାଗିପଡ଼ିବା ନିଜ କାମରେ। ଯେଉଁ ଗରମ ଲାଗୁଛି ତା ଭିତରେ ଓଟ୍ସ ଫୋଟ୍ସ କିଛି କଲି ନାହିଁ, କାରଣ ସବୁଦିନ ଖାଇକି ସେଇଟା ଚିଡ଼ା ଲାଗିଲାଣି। ତ ଆକୁ କରିକି ବ୍ରେଡ଼୍ କରିକିନା ଖାଇଦେଉଛି। ପବନ ଏପଟେ ବୁଲୁଛି, ତ ଟିକେ ପବନ ସାଉଣ୍ଡ ହେଇଥାଇପାରେ, କମ୍ପ୍ରମାଇଜ୍ କରିନେବ। ଦେଖୁ ତ ନା କେହି ଜାଣିଛି, ଫିର୍ ବି ଦେଖୁଛ ଯେଉଁମାନେ ଦୁଇ ତିନି ଜଣ ଦେଖୁଛି ସେମାନଙ୍କ ପାଇଁ କହୁଛି ହେଲା। ତ ଆକୁ ଖାଇକିନି ଆମେ ଦେଖିବା ଯେ ମଜାମସ୍ତି କ'ଣ ଟିକେ କରିବା ଆଉ। ତ ମୁଁ ସକାଳେ କିଛି ଭିଡ଼ିଓ କରିନଥିଲି, କଜ୍ ସକାଳେ ଏତେ କିଛି ନଥିଲା। ଆଉ ମୁଁ ଆଜି ଖାଇଦେଉଛି ସେ ଚିକେନ୍ ତରକାରୀ ଘରେ ଯାଇଥିଲା ଆଉ ଭାତ ଖାଇଦେଲି, ଯାହା ହେଇଥିଲା ଘରେ ସେୟା ହିଁ ଖାଇଲି। ଆଜି ଏତେ ଡାଇଟ୍ ଫାଇଟ୍ କରିନି, କଜ୍ ଆଜି ସଣ୍ଡେ। ଆଉ ମୁଁ ଯାଉଛି ଏଇନା ଜୀବନ ଘରକୁ। ଜୀବନ ଘରୁ ଆମେ ବାହାରିକିନା ଗୋଟେ ନୂଆ ଜାଗାକୁ ଯିବୁ। ମୁଁ ଆସିଥିଲି ନା ଲୋକନାଥ ଘରକୁ। ଲୋକନାଥ ଘରେ ହେଉଛି ଆସିଲି, କଜ୍ ଜୀବନ ଉଠୁନାହିଁ, ଉଠିନି ବୋଧେ, କଲ୍ ଫଲ୍ ଲାଗୁନାହିଁ, ସୁଇଚ୍ ଅଫ୍ ରଖିଛି ବୋଧେ ମୋବାଇଲ। ତ ଏଇନା ଯାଇକି ହେଉଛି ତା ଘରକୁ। ଆମେ ଲୋକନାଥ ସହିତ ଆଉ ମୁଁ ଯିବୁ ତା ଘରକୁ ଏଇନା, ସେଠୁ କୁଆଡ଼େ ଯିବାର ପ୍ଲାନ୍ କରୁଛୁ। ତ ଚାଲ। ଦିନ ପରେ ଆମର ଜୟପ୍ରକାଶ ବାବୁ ତାଙ୍କର ପିଞ୍ଜିରା ଭିତରେ ବାହାରିଛନ୍ତି।
ନା, ବେଶୀ କାଟିନି ସେତିକି।
ଆଉ ଇଏ ତାର ଚୁଟି ପୁଣି ଚେଞ୍ଜ କରିଦେଇଛି।
ଓ ତ ଗାଡି ଆର ଅଣା ହେଇଛି।
ଏ କାଳିଆ ପୁଣି ବାହାରିଛି ଘରୁ।
ବହୁତ ଦିନ ପରେ ଆର ତା ଗାଡି ଦେଖୁଛନ୍ତି।
ଏଇଟା ବାହାରେ। ଆଉ ତ କୁଆଡ଼େ ଯିବୁ ଜଣା ନାହିଁ, ଟିକେ ଟାଇମ୍ ପରେ ଦେଖିବା କୁଆଡ଼େ ଯାଉଛୁ।
ଆବେ ସିଏ ତ ଗେମ୍ ଆରମ୍ଭ ହତା ରହିଲା, ଯିବା କେତେବେଳେ?
ଦେଖୁଛୁ ତ, ତିନି ତିନି ଜଣ ଅଗେନ୍, ତିନି ତିନି ଜଣ,
ଲାଇସେନ୍ସ ଆପ୍ଲାଏ କରିଦେ।
ତିନି ତିନି ଜଣ ଅଗେନ୍, ସାବାସ।
ଜୟପ୍ରକାଶର ଲାଇସେନ୍ସ।
ବଢ଼ିଆ ବଢ଼ିଆ। ମାଇଲେଜରେ ବହୁତ ବଢ଼ିଆ ଫାଇଦା ଉଠା ହଉଛି, ଦେଖୁଛୁ ତ। ଏମିତି ହିଁ ଆମେ କରିବା। ଦେଖ, ଆକୁ ଦେଖୁନ, ସାମ୍ନାରେ ବସିଛି, ସେପଟେ ଚଲଉଛି। ଆଙ୍କର ଗାଣ୍ଡିକାର ଓଦା ହେଇଯାଇଛି ଗୋଟେ ଏଇଠି।
ଜୟପ୍ରକାଶର ଭିତରେ ଚଢିବିନି।
ଏଇରେ ଏ ହେ,
ମୋର
ଦେଖୁଛୁ ତ କୋଉ ଜାଗାରେ ବସିଛୁ ରାସ୍ତା ମଝିରେ।
ତା ଭିତରେ ଫରକ କଣ? ଆବେ ମୋରଟା ଓଲଟି ଭଲ ଦେଖାଯାଉଛି।
Same puppy same.
ଏଇ ଆ କଲରଟା ଠିକ ଦେଖାଯାଉଛି। ଏଇଟା ଭିତରେ
ଜଣା ପଡୁଥିବ ଗାଁ କଲର। ମୁଁ Change କରିଦେବି, କାହାର କିଛି ଜଣା ପଡିବନି।
Same same puppy same.
ନାଇଁ, ଅଲଗା।
ମୁଁ ଜୟପ୍ରକାଶ।
ଏ ରାସ୍ତାରେ
ଆମେ ଭିତରେ ପାଣି ପାଖକୁ ପଳେଇବା କି?
मैं भी हूँ ना।
ଏଇ
ଏଇ କି ପହଞ୍ଚି, ଏଇ କି ପହଞ୍ଚି।
ପେଲା କରିଦେଲା।
କେମିତି ହବ ବୋଇଲୁ? କଣ
କଣ ହେଲା? ଆମେ ଲାଷ୍ଟକୁ ଆସିକି ବାରବାଟୀରେ ବୁଲୁଛୁ, ଆଉ ବାରବାଟୀରେ ବୁଲୁଛୁ। ଶଳା ରାସ୍ତା ଏପର୍ଯ୍ୟନ୍ତ ପାଉନୁ ଆମେ, ପଶିବୁ କୋଉ ପଟେ କେଜାଣି।
ଆରେ ମୋ ବାପା କୋପଟେ ଆମେ ଯାଇଥିଲୁ, ମୋ ବାପା ପୁରେଇଥିଲା ସେଇଠି।
ଏଇପଟେ ବା।
ଗାଇସ୍, ଚପଲଟା ଛିଣ୍ଡି ଗଲା।
କହିଥିଲି ତଳୁ କଣ କହିଥିଲି? ସେଇଠି ଚପଲ ରିପେୟାରିଂ ଚାଲିଛି।
ଓ ମାଇ ଗଡ, କିଏ ରିପେୟାରିଂ କରୁଛନ୍ତି?
ଆବେ ଦେଖା କଣ
ଏଇଠି ଚପଲ ଛିଣ୍ଡି ଯାଇଛି, ଚିପେ ଚପଲ ରିପେୟାରିଂ ଚାଲିଛି।
କିଏ ରିପେୟାରିଂ କରୁଛନ୍ତି ଦେଖନ୍ତୁ।
ଏଇ ମୁଁ ମନା କରୁଛି ନାଇଁ
କିଏ କରୁଛନ୍ତି ଟିକେ ଦେଖାନ୍ତୁ। ଗାଇସ୍, କିଏ ରିପେୟାରିଂ କରୁଛନ୍ତି ଟିକେ ଦେଖନ୍ତୁ ତାଙ୍କ ମୁହଁଟା।
କହୁଛି ଆଉ 50 ଟଙ୍କା ମିଶି ଅରିଜିନାଲ ଆଣିବୁ ଏକାରେ।
ଓ ମାଇ ଗଡ, ପୁଣି କୋଉ ଜାଗାରେ ଗଲୁ ଗଲୁ ଦୋଷ
ବସିଗଲି। ଦେଖିଲୁ କଣ ହେଇଛି?
ନାଲି ପଡିଗଲା ନେଳି। ଏଇଟା ହଉଛି
କାମୁଡି ଦେଇଛି ତା ଛାତିକୁ କାମୁଡି ଦେଇଛି ଇଏ।
ବିବୁ और ଜୟପ୍ରକାଶ ଦୋନୋ ଗେ।
ମାଣ୍ଡୁ ନ ମିଳିଥିବାରୁ ମୁଁ ତାକୁ କାମୁଡି ଦେଲି, ଲାଷ୍ଟକୁ ସିଏ ମିଳିଲା।
ଏ ମାଣ୍ଡୁ ସେ ମୁଣ୍ଡ।
ତୋ ବ୍ଲଗରେ ତୋରି ବେଜିତ ହଉଛି।
ଏଇ ଏୟାର ଚଲା
କିଛି ନାହିଁ, ମୁଁ ତାକୁ କାମୁଡିଛି, ତାକୁ କେହି ବାହା ହେବେନି।
କେଏଫସି ଯାଇଥିଲୁ, କେଏଫସି, KFC.
KFC ଇଏ ଓଇ।
ଭାଇ ତତେ ଓଇଓ କହିଲା, ତତେ ଓଇଓ କହିଲା।
ପାଟି ଚୁପ ହେଇଗଲା, ପାଟି ଚୁପ ହେଇଗଲା।
ଶୁଣୁ, 200 200।
କୋଉ ଗାଣ୍ଡି ଭିତରେ ବସିଥିଲ?
ଡ୍ରାଇଭିଂ ସିଏ କରୁଥିଲେ,
କୋଉ ଗାଣ୍ଡି ଭିତରେ ବସିଥିଲ?
ମୁଁ ଆଗରେ ବସି।
ତିନିଟା ଯାକ ଗାଣ୍ଡି ଗୁଡାକ କଣ କହିପାରିବୁ?
ଗୋଟେ ବିବୁ ସବୁ
ଜେଡେସ୍ ଟେନ୍ ଆର୍ କଣଟା
ଜେରକ୍ସ ନାଟା ନା ଏଇଟା ହେଲାନି।
ହେଲାନି?
ଗାଈ ଶୁଣ, ତମେ ଏଠିକି ଆସିବ ମାନେ ସେ ଯୋଉ ଫାଷ୍ଟ ଅଟୋ ଦେଖିଛ ସେଇଠିକି ଆସିବ ଖାଇଲା।
କାଇଁ ମୁଁ ଏଇଠି ଖାଇବି, ମୁଁ ଏଇଠି ଖାଇବି। ତୁ କିଏ ଏବେ ମତେ କହିବୁ?
ଗଜବ ବେଜିତ କରିଦେଲେ।
ମୁଁ ସବୁଠି ଖାଇ ଟେଷ୍ଟ କରିବି।
ହଁ ଖାଅ।
ଆଜି ଅଲଗା ପ୍ରକାର ବେଜିତ ହେଇଗଲା। ଆଲଫା ମିନିଂ କଣ?
ଆଲଫାନ ମାନେ କଣ? Alphonso mango.
ଏ ତାଙ୍କର ଗୋଟେ କୋଡ।
ଆମେ ଡେଲି ଖାଉଛୁ।
ତମେ ଆସୁଛ ନା, ଚିକେନ ନଉଛୁ କଣ? ଚିକେନ ନବ, ତାପରେ ପୁଣି ଜୀବନ, ଦେବାଶିଷ, ମୋର ତିନି ଜଣ ଏଇନା ଯିବୁ ଆଉ। ଓକେ, ତ ଚାଲ ପୁଣି କୁଆଡ଼େ ଗୋଟେ ମାଡ଼ିଯିବୁ। କଣ ଗୋଟେ ଖତରନାକ କାମ ବି ହେଇପାରେ, ଦେଖାଯାଉ କଣ ହଉଛି। ଭାଇ ଏଠି ପାଣି ଟିକେ ଦିଅ।
ଭାଇ, ପାଣି ଦଉନାହାନ୍ତି ଆଉ।
ଏତିକି ସଫା ଦେଲେ ଭଲ ଲାଗୁଛି।
ତୁ କ'ଣ ଏଡିଟିଂର କୋର୍ସ ଖୋଲିବୁ ନା କ'ଣ?
ଆଉ ଟିକେ ଗୋରା କର, ଆଉ ଟିକେ ଗୋରା କର, ଆଉ ଟିକେ ଗୋରା କର।
ଏଡିଟିଂର କୋର୍ସ ଖୋଲିବ ନା କ'ଣ? ଟ୍ରିଟ୍ ଦିଆହେଇଛି ଜୀବନ ଭାଇଙ୍କ ତରଫରୁ ନା।
ପରଫେକ୍ଟ ଲାଗିବ।
ପେସା।
କଦଳୀ।
ମସାଙ୍ଗା।
ଖାଅ ଖାଅ, ଚାଟି ଚାଟି ଖାଅ।
ମସାଙ୍ଗା।
ପଇସା ପଛରେ ଭାଗନି, ଖାଇବା ପଛରେ ଭାଗ।
କଣଟା କଣଟା?
ପଇସା ପଛରେ ଭାଗନି, ଖାଇବା ପଛରେ ଭାଗ, ପଇସା ଅଟୋମେଟିକ ଆସିବ।
ଖାଇବାଟା ପଛେ ପଇସାରୁ ହିଁ ଆସେ ରେ ଭାଇ। କେମିତି ଲାଗୁଛି ଭାଇ ରିଭ୍ୟୁ?
ନା, ରିଭ୍ୟୁଟା ଦେ କେମିତି ଲାଗୁଛି? ଚିକେନ ବିରିୟାନୀ କେମିତି?
ପୋଡ଼ିଲା ଗୋଟେ ପୋଡ଼ିଲା ଟାଇପ୍ର ଲାଗୁଛି।
କଣଟା ଅଖାଡ଼ା ଲାଗୁଛି ନା କ'ଣ?
ନା, ପୋଡ଼ିଲା ଟାଇପ୍ର ଲାଗୁଛି।
ପୋଡ଼ିଲା ଟାଇପ୍ର ଲାଗୁଛି।
ଜଷ୍ଟ ଟିକେ ଟିକେ।
ତ ୟା ପାଇଁ କ'ଣ କରାଯିବ?
ପଇସା।
ଆମେ ଯାହା ପଇସାଟା ନ ନିଅନ୍ତୁ, ମାଗଣା ମୁଁ ଖାଇକି ପଳେଇବି।
ନାଇଁ, ଫ୍ରାଏଡ୍ ରାଇସ୍ ଭଲ ଅଛି, ଭଲ ଅଛି।
ଫ୍ରାଏଡ୍ ରାଇସ୍ ଭଲ ଲାଗୁଛି। ଫ୍ରାଏଡ୍ ରାଇସ୍ ବେଷ୍ଟ।
ଏଣ୍ଟା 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 ଏଣ୍ଟା।
ଜୀବନ ନିଜେ ଖାଇବ ସେ ଜାଣିବ।
ନା ନା, ଗରମ ଥିଲା ବି ସେମିତି ଲାଗୁଥିଲା।
ସେଟା ବି ଠିକ କଥା।
ନା, ଏଇଟା ଦେଖୁନାହାନ୍ତି, ଏଇଟା ଯେମିତି ନର୍ମାଲ ଅଛି।
ଜଷ୍ଟ ପୁରା ଟପ୍ ଲେଭେଲଟା,
ଓହୋ, ଏମିତି କଥା କି? ଆଉ ତମେ କଳା କଳା,
କ୍ୟାମେରାରେ ବି କଳା ଦେଖାଯାଉଛି।
ସେକେଣ୍ଡ ଲେଭେଲଟା।
ଆମେ ତ କ୍ୟାମେରାରେ ବି କଳା ଦେଖାଯାଉଛି।
ତୁ ଏ କଳାର ବି କଳା, ଭାଇଙ୍କର ସାର୍ଟର ବି ତୁ କଳା। ସେ କ'ଣ ମହାନଦୀ ଭିତରେ ପଶିଗଲାଣି ନା କ'ଣ? ହେଁ, 1% ଚାର୍ଜ ଅଛି।
ଏ
ଏ କଣ? ଏ ଭାଇ, ଏ ଭାଇ, ଆରେ ଏଇଠି ଟିକେ ଠିକ ଠାକ ରାସ୍ତା ଅଛି ନାଇଁ?
ହଁ।
ଏ ପୁଣି ଆରମ୍ଭ ହେଇଗଲା।
ଭାଇ, ଭାଇ,
ପୁରା ପାଣି।
ପାଣି।
ତ ଦେବାଶିଷ କହିଛି ତଳେ ଯଦି ପାଣି ନ ହେଇଥିବ,
ନାଇଁ ନାଇଁ, ପାଣି ଥିବ, ପାଣି ଥିବ, ମୁଁ କହୁଛି ଜଷ୍ଟ ଅଳ୍ପ।
ଏ ପାଣି ହେଇ ନଥିବ, ତୁ ବାଳ ନା କହନି।
ଏ ଭାଇ, ଆଗକୁ ନଥିବ ପାଣି।
ପାଣି ଯଦି ନ ହେଇଥିବ ଗୋଡ଼ଟା ହବ ତବୁ, ଗୋଡ଼ଟା ଦବୁ।
ପାଣି ଥିବ ଆଗରେ ଥିବ, ଏଇଠି ଥିବ, ଆଗକୁ ଆଉ ନଥିବ।
ଦେଖ, ଏଇଠୁ ତ ଷ୍ଟାର୍ଟ ପାଣି ଥିବ କଣ? ଏଇଠୁ ପାଣି ଷ୍ଟାର୍ଟ। ପହଁରିବୁ।
ଏଇଟା କଣ? କଣ ସମୁଦ୍ର?
ଏନ୍ଏଚରେ ପାଣି ହୁଏନି, ତୋରାଣୀ ଏଇଟା।
ଆମେ ପାଣି ଭିତରେ ଯାଉଛୁ। ଏ ସିନେମାଟିକ।
ଭାଇ ରହିଯା, ଭାଇ ରହିଯା, ଭାଇ ରହିଯା, ଭାଇ ରହିଯା।
ଏ ଭାଇ, ଏ ଏ ମାଳ ନବୀ, ଏ ସ୍ଲୋ କର।
ଆଜ୍ଞା, ରାସ୍ତା କରିବେନି ଗାଣ୍ଡି। ନଦୀ
ମାଡ଼ଟା ଖାଇଲେ ନିଦ ଭଲ ଆସେ।
ଭାଇ, ସତ, ଯୋଉଦିନ ନିଦ ଭଲ ତା ମମି ଯେତେବେଳେ ଲାଗିବ ପୁରା ମମି ଫୁଟଫାଟି ଲାଗିବ 2 ଦିନ ନିଦ
ମାଡ
ଏ
ଦେଖ, ମନେ ରଖିବୁ ତୁ ଯୋଉଦିନ
ଭାଇ ଭାଇ, ସିରିୟସଲି ବେ, ମୁଁ ଏ
ଏ
କାନ୍ଦିଥିବୁ, ଯୋଉଦିନ ତୁ କାନ୍ଦିଥିବୁ,
ଭାଇର ଏ ରୋଡରେ ମୁଁ ଗାଡି ଚଲେଇ ପାରିବିନି, ଏଇଟା ସତ।
ଦେଖ, ଯୋଉଦିନ କାନ୍ଦିଥିବୁ,
ଭାଇଙ୍କର ଲୁନା ବନ୍ଦ ହେଇଗଲା।
ଭାଇ, ଲେଟ୍, ତୁ କେମିତି ଚଲେଇବୁ ଗାଡି ତ ମାନିବାକୁ ପଡିବ।
ଦେଖ ନା, ଦେଖ ଦେଖ, ଯୋଉଦିନ ପାଣି ଦେଖ କେତେ ନାହିଁ, କମ ପାଣି।
ଇଏ କଣ ପାଇଁ?
ଏ କମ ପାଣି କୋଉଠି ଏତେ ଭାଇ? ମୋ ଗୋଡ ବି ବୁଡୁନାହିଁ।
ଇଏ କଣ ପାଇଁ?
ମୋ ଗୋଡ ଦେଖ ଅଛି, ଦେଖ, ଗୋଡ ବି ବୁଡୁନି। ଗୋଡ ଦେଖୁନୁ, ମୋ ଗୋଡ ଗାଡେ ଭେଜ ବୁଡୁଛି।
ଆଉ ଯୋଉ ଗୋଡ ଗାଡଟାରେ ତୁ ଯୁଆଡେ
ଆଉ ଯୁଆଡେ ଆସିବୁ ଗୋଡ ଏଇଠି ଦେଖ, ଏଇଠି ପାଣି ସରିଗଲା ଦେଖ। ଆମ ଘର ଭିତରେ ବି ପାଣି ପଶିଯାଇଥିବ।
ଏଇ ବା। ଆଉ ସେଇଟା ତମର ଗଡାଣି, ଏଟା ତମର ସବୁ ରଖିବ।
ଗଡାଣିଟା ଆମ ଘର ପାଇଁ ଉଠେଇ ନାହାନ୍ତି।
ତମେ ଟିକେ ଉଚ୍ଚାଟା ଆଉ ଟିକେ କରିଦେଲେ ସେ ଉଠିଯିବ ଆଉ।
କରିବାର ଥିବ ଆଉ କରିବାର ଥିବ କରିବା।
ପୁରା ଆଜି ଇଲାକା ପାଣି ପାଣି।
ଥାମ୍ବା ଥାମ୍ବା।
ତ ଏଇଠି ପାଣି ବନ୍ଦ ହେଇଗଲା।
ହଁ ଭାଇ, ହଁ, ହେଲା, ପାଣି ବନ୍ଦ ହେଇଗଲା ତ ଘରକୁ ଏଇନା ପଳେଇବା। ଆଉ
କଣ ଗଛ ଫଛ ଭାଙ୍ଗିନି ତ ଏପଟେ?
ନଡିଆ ଫଡିଆ ଦେଇକି ପଡିବ ଆଜି ରୋଡ ମଝିରେ।
ମୁଣ୍ଡ
ଆଉ ଗାଇସ୍, ଷ୍ଟେ ଟ୍ୟୁନ୍ ହେଇକି ରହିଥିବ, ଏବେ ଚ୍ୟାନେଲରେ ନୂଆ ବ୍ଲଗ ପଡିବ।
ଆମେ ଆଜି ତିନି ଜଣ ବସିକି ଦେଖୁଛୁ ମହବ୍ବତ।
କହୁନୁ। ଘରେ।
ଓକେ, ମହବ୍ବତ ହେଲା। ହେଇଠି ଦେବାଶିଷ, ହେଇଠି ଜୀବନ।
ଥିବ।
ଓକେ, ତିନି ଜଣ ବସିକି ଦେଖୁଛୁ ମହବ୍ବତ। ଆଉ ଆମେ ଯିବୁ ଆଜି 3ଟାରେ ହେଉଛି ଜିମ୍।
ମୁଁ ତ ଆଉ ଦେଖା ନାହିଁ, ଆମ ଘରେ ଦେଖା ହୁଏନି। ସେ ତାର ଅଲଗା, ମୋର ଅଲଗା।
ଜିମ୍ ଯାଇକି ଦେଖିବା ଆଜି କାହାକୁ କ'ଣ ମାରୁଛୁ, ସରି ସରି, କ'ଣ ଆଜି ମାରୁଛୁ ୱାର୍କଆଉଟ୍।
କହୁନୁ କଣ ହେଲା?
ଆଉ କାଳିଆ ଭାଇ, ତମେ ଆଜି କ'ଣ ମାରିବ?
ଚେଷ୍ଟ।
କ'ଣ ଦୁଧି? ହଁ,
ମୁଭି ଦେଖୁଛି,
ଇଣ୍ଟରନ୍ୟାସନାଲ।
ତ ଆଜି ସେ ଦୁଧି ମାରିବ।
କହୁନୁ।
ଦୁଧି ମାରିବ ତ ଭଲ କଥା। ତାର ଛୋଟ ଛୋଟ ଅଛି ତ ବଡ଼ ଟିକେ ହେଲେ ଭଲ ଲାଗିବ।
କେବେ ଆଉ?
ହେଲା, ତ ଏତିକି ରଖୁଛି ବର୍ତ୍ତମାନ ପାଇଁ।
କହ, କଣ କହୁଛୁ କହ।
ଖାଇ ପିଇ ତ ସାରିଲିଣି, ବ୍ରେଡ଼୍ ଖାଇଥିଲି କାରଣ କ୍ଷୀର ଥିଲା କିନ୍ତୁ କଦଳୀ ପଚା ପଚା ଥିଲା ତ ଖାଇଲିନି।
ହଁ, କଣ କହୁଛୁ?
ହେଲା, ତ ଚାଲ ବସିକି ଦେଖିବା ମହବତେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଆରେ ଅନ୍ କର।
ଆରେ ସିଏ କଥା ହେବନି, ତୁ ହାଲୋ ହାଲୋ କାଇଁ ହଉଛୁ? ତୁ ଥରେ ଦିଥର।
ଇମ୍ପୋର୍ଟାଣ୍ଟ କଲ୍ କରିଥିବ ବାପାଙ୍କର, କାହାର ଆସିଥିବ ଘର ତା ସିକ୍ୟୁରିଟି ଖୋଜିବି।
ଠିକ ଅଛି, କହ।
ଭାଇ, ବିଜନେସ୍ କାମ ସରିଲା ଭାଇ?
ଆବେ, ଆପେଲରୁ ଫୋନ କରୁଛନ୍ତି ମତେ।
ଦେଖିବା ଦେଖିବା।
ଓ, ଏମିତି କଥା କି? କ'ଣ କହୁଥିଲେ?
ହ୍ୟାଲୋ।
ଟିକେ ରଖିଲୁ, ରଖିଲୁ, ଇମ୍ପୋର୍ଟାଣ୍ଟ କଥାଟା। ରଖ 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 ରଖ।
ତତେ ରହ ଟିକେ ତୁ।
हमारे यहाँ पुरानी रीत है।
ଆରେ ତୁ ତୋର ରହ, ମୁଁ ଶାନ୍ତିରେ ଦେଖୁଛୁ।
ହଉ, ରଖ ରଖ।
ଡର ଡର ଯୋଉ ଜିନିଷ ଡର ମାନେ ଡର ତୁ ରହ।
अगर आप बुरा स्टूडेंट अपनी तरफ से
ଆମେ ବସିବନି ତୋର ବା ତୋର ତ ବାସ୍।
କଣ କହିଲେ ବି ମୁଁ ଜାଣିପାରିଲିନି।
ଅଛି ତା ଘର।
ଡରୁଛି।
ସିଏ ତାର ଘର ଭିତରେ ଥିଲା ତୁ ତାକୁ କାହିଁ ବେକାର ତୁ ତ ଯାଉ ତ ଛାଡ଼ିଦେବୁ, ସେ ତ ତା ଘର ଭିତରେ ଥିଲା।
ଡରୁଛି। ଏମିତି କାଇଁ ଡରୁଛୁ?
ତା ଆଖିରେ ବାଜିଯିବ ସେଠୁ। ରହ, ତୁ ତ ତାକୁ ଛାଡ଼ିଯା ତାକୁ। ତୁ ଯଦି ଫୋନ କରିଦେ ରହିଲା।
एक लड़के पे वो मरती थी, नजरें झुका के शर्मा के गलियों से गुजरती थी, चोरी चोरी चुपके चुपके चिट्ठियां लिखा करती थी।
ତ ମହବତ ଏଇନା ବି ଚାଲିଛି ଦେଖା ଦେଖି। ଓକେ, ଆଉ ଆମର ଡିନର ଆଜିର ଯାହା ଥିଲା ସେଇଆ। ହଁ, ମୁଁ କଣ୍ଟିନ୍ୟୁ କରୁଛି ଭ୍ଲଗ୍। ଓକେ।
ଆଉ ଗୋଟେ ବି ବ୍ଲଗ କହିବା ମିସ୍ କରିଦେଲୁ।
ସେଟା କ'ଣ ଆଜ୍ଞା ଆଜ୍ଞା କ'ଣ ହଉଛ ତମେ? ଘଣ୍ଟା କାହିଁ ହଲଉଛୁ? ଚାଲ ଚାଲ। ଆଜି ମହାମିତ୍ର ରିଭ୍ୟୁ ମୁଁ ଦେବାକୁ ଚାହୁଁଛି। ମୁଁ ସେଥିରେ ପଶିବି ନାହିଁ, ସେଥିରେ ପଶିବାର ନାହିଁ। ତ ଏଇନା ମୁଁ ଚାଲିଲି ଟ୍ୟୁସନ୍କୁ, ଟ୍ୟୁସନ୍ ଆସିକି ଆମେ ଜିମ୍ ଯିବା ଆଉ। ଓକେ, ଆଉ ଇଏ ମହାଭାରତର ଦେଖି କିଛି ଏତେ ଫରକ ପଡ଼ିଲାନି, କାରଣ ମୁଁ ସେଇ ଜିନିଷ ଉପରେ ଏତେ ବିଶ୍ୱାସ କରେ ନାହିଁ। ତ ଚାଲ ଯିବା, ଭଳିଆ ଲେଟ୍ କରିବାନି। ଆଉ ହେଉଛି whey protein, protein powder. Okay mummy, protein powder ମାନେ କ'ଣ ଷ୍ଟିରଏଡ୍? ପ୍ରୋଟିନ୍ ପାଉଡର ମାନେ କ'ଣ ଷ୍ଟିରଏଡ୍? ହୁଁ।
ଆଜି କ୍ଷୀର କାହିଁ ପିଇନୁ ବା?
ତମ ଗାଁରେ କିଏ ଷ୍ଟିରଏଡ୍ କହିଥିଲା ବା? ହଁ, ଏଇଟା କ୍ଷୀରରୁ ତିଆରି, ଏତିକି ଜାଣିନ? ଯୋଉମାନେ ଜାଣିନ ସେମାନେ ଚୁତିଆ ଗୁଡ଼ା, ଶଳେ ବୋକା ଚୋଦା ଲୋକ। ଭାକ୍।
କ୍ଷୀର କାହିଁ ପିଇନୁ?
ମୁଁ ପିଇକିନା ଯାଉଛି ବାହାରିବି ଜିମ୍। ଦେଖୁଥାଅ ଏମିତି ଯୋଉମାନେ ଦେଖୁଛ। ମାନେ ଠେକୁଆ ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଇଛି ନାଇଁ?
ଏମିତିର।
ମମି, ଏ ମମି, ଠେକୁଆ।
ବେଷ୍ଟ ଫ୍ରେଣ୍ଡ ଆମ ଛେନାଗୁଡ଼ ଖାଲି ନାକୁରେ ବଜ ଭାଇ ଖାଲି ଧରି ଦଉଛି। ଏଇଟା ଯୋଉ ନେଷ୍ଟିକଟା ତା ପରିସ୍ରା ଯୋଉ କଡ଼ା ଗନ୍ଧ।
ତ ବର୍ତ୍ତମାନ ପୁଣି ଜିମ୍ରେ ଭିଡ଼, ଭିଡ଼ ହିଁ ଭିଡ଼। ତ ଦେଖିବା କ'ଣ ମାରିବା ଆଉ। ତ ଗୋଟେ ଚଷମା ଗିଫ୍ଟ ମିଳିଲା, ଭଲ ଲାଗୁଥିବ। ଉଫ୍, କ'ଣ ଲାଗୁଛି। ଓକେ ଶ୍ୟାମ ଭାଇ, ଲୋକା ଏ ପିନ୍ଧ ପିନ୍ଧ ପିନ୍ଧ, ଏଟା ପିନ୍ଧୁନୁ ପିନ୍ଧ। ଆରେ ଦେଖିନ ଏଇ ଯୋଉ ଏଇଠି ଦେଖ, ଇଏ। ଗବରୁ ପହଲୱାନ। ଆଜିର ବ୍ଲଗ୍ ହେଇଗଲା ଏଇଠି ଖତମ। ଓକେ, ତ ଯେଉଁମାନେ ଏତିକି ଆସିସାରିଲେଣି ତ ଲାଇକ୍ କରିକି ଯିବ। ଓକେ, ତ ମୁଁ ରଖୁଛି। ଜୟ ଶ୍ରୀରାମ ଆଣ୍ଡ ବାଏ।